ଏ। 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 ଧ ଧ। ଏ। ଏ।
କିଏ? ପ୍ରିୟା ମ୍ୟାଡ଼ାମ, କେମିତି କଣ ପଳେଇ ଆସିଲ ଇଆଡ଼େ? କେମିତି ପଳେଇ ଆଇଲ? ଭାଇ ଆଇଲ, ଭାଇ ପଛେ ପଛେ ଭଉଣୀ ପଳେଇ ଯାଇଛି। ବଢିଆ, ଭାରି ବଢିଆ, କେତେ ସୁନ୍ଦର କଥା। ମୋଠୁ ସତର୍କିଆ ଦୁନିଆରେ କେହି ନାହାନ୍ତି।
ହଁ।
ଦେଖୁନୁ, ବସି ବସି
ଏ ଏ।
କେମିତି ପଳେଇ ଆସିଲ ପ୍ରିୟା ମ୍ୟାଡ଼ାମ? ଭାଇ ହେଲା, ଭାଇ ପଛେ ପଛେ ଭଉଣୀ ପଳେଇ ଆସିছে। ବଢିଆ ବଢିଆ, ଭାରି ବଢିଆ। ଭାଇ ଭଉଣୀଙ୍କ ଯୋଡ଼ି ଅତି ସୁନ୍ଦର ଦୃଷ୍ଟି। ଭାଇଟା ଦେଖୁନ ଅପୂର୍ବ ମୁହଁକୁ, ଭଉଣୀର ତଦ୍ରୂପ ମୁହଁ। ହଁ, ଭାଇ ଠିଆ ହେଇ ଦେଖୁନୁ, କିଛି ଜାଣିନି କିଛି, ପିଲାଟା କିଛି ଜାଣିନି। ଭଉଣୀ ଦେଖୁନୁ, ଭଉଣୀ ଠିଆ ହେଇଛି। ଟିକେ ଗୋଟେ ମିନିଟ୍, ଆଉ ଗୋଟିଏ ଅଛି ବାକାଡ଼ି, ଟିକେ ପକେଇଦିଏ। ଜାଣିଛୁ ତ, ମୁଁ ବାକାଡ଼ି ପକେଇ ସାରିଲେ କଥାବାର୍ତ୍ତା ଆଉ।
ଏଟା ବାକାଡ଼ି ଲେମନ।
ଆଉ ତ ନାଇଁ, ଟିକେ ଜିଭରେ ଚାଟି ଦଉଛି।
ଏ।
ନାଇଁ, ଚାଖଣ ନାଇଁ, ଚାଖଣ ମୋର ହାତ ହଉ, ଆମେ ଘଟଣାବଳୀ ଆଡ଼କୁ ଆସିବା। হবে, କାଇଁ ଗୋଟେ କିଛି ଦଉଛି। ପ୍ରିୟା ମ୍ୟାଡ଼ାମ, ମନେ ପଡୁଛି ତମର? ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ତାଙ୍କ ଝିଅ ଦିଟା ତାକୁ ମିଶି ଘରୁ ମତେ ଗଳାରେ ଧକ୍କା ମାରି ବାହାର କରିଦେଲେ। ଆଜି ଦେଖ, ତମ ଭାଇ କେମିତି ମତେ ଦେଖା କରିବା ପାଇଁ ମାଳି ସାହିକୁ ଆସିଛି। ଖାଲି ସେତିକି ନୁହଁ, ହାତ ଯୋଡୁଛି, ନେହୁରା ବି ହଉଛି। ରାଣୀ, ମୋର ଭୁଲ ହେଇଯାଇଛି। କୁଆଡେ ଗଲା ପ୍ରିୟା? କୁଆଡେ ଗଲା ତମ ଅହଙ୍କାର? କୁଆଡେ ଗଲା ତମ ବଳ ପଡ଼ିଆ? କଣ ଭାବିଥିଲ ମତେ? ହଁ, କଣ ଭାବିଥିଲ ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଅପରେସନ ବି କରିବି, ଆଉ କାନ୍ଦିବିନି, ଆଉ କାନ୍ଦିବିନି ମୁଁ। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ। ଭାଇ, ତୁ କଣ ସତରେ ପାଗଳ ହେଇଗଲୁ? ତୁ କେମିତି ଭୁଲି ଯାଉଛୁ ତୁ ଜଣେ ନାଁ କରା ସାମ୍ବାଦିକ? ଏ ରାଜଧାନୀରେ ତୋର ସୋସିଆଲ ପ୍ରେଷ୍ଟିଜ ଅଛି। ତମେ ଫଟୋଗ୍ରାଫର ଫୋନ କଲା ବୋଲି ମୁଁ ଜାଣିଲି। ଏ ଭାଇ, ଆଉ ଜମା ଡେରି କରନି, ଚାଲ ଭାଇ, ଘରକୁ ଯିବା। ଚାଲ ଚାଲ, ଘରକୁ ଯିବା।
ଏ ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ। ତୁ ଏଠୁ ଚାଲିଯା, ଚାଲିଯା, ତୁ ଚାଲିଯା।
ଭାଇ, ତତେ ଭାଉଜ ଅପେକ୍ଷା କରୁଛନ୍ତି।
ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ମଦ୍ୟପାନ।
ସତ୍ୟ, ତମେ ବି?
କିଏ ଆପଣ? ଆପଣ ମୋ ନାଁ ଜାଣିଲେ କେମିତି?
ସତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ପ୍ରିୟା।
ପ୍ରିୟା, ପ୍ରିୟା, ତମେ ଏ କି କଲ, ଭଲ ପାଇ ଭୁଲିଗଲ। ଆରେ ଭୁଲିବାର ଯଦି ଥିଲା, ଭଲ କାହିଁକି ପାଉଥିଲ? ସତ୍ୟ, କିଏ? ବିକାଶ ବାବୁ? ବିକାଶ ଦାସ ବେଇମାନର ପ୍ରତିଶବ୍ଦ।
ସତ୍ୟ, ତମେ ନିଶାରେ ଅଛ, ମଣିଷ ଚିହ୍ନି ପାରୁନ? ସେ ମୋ ଭାଇ।
ଚିହ୍ନିଛି, ଠିକ ଚିହ୍ନିଛି ମୁଁ। ଆରେ ଚିହ୍ନିଛି ବୋଲି ତ କହୁଛି। ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ, ଗୋଟାଏ ନପୁଂସକ। ଶୁଣ ବିକାଶ ଦାସ, ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖି ସନ୍ତାନ ସୃଷ୍ଟି କରିପାରୁଥିବା ପୁରୁଷ ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। କୁହ ବିକାଶ ଦାସ, ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନା? ତମେ କଣ ଗୋଟେ ନିରୀହ ଝିଅର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନା? ତମେ କଣ ରାନୀ ପଣ୍ଡାକୁ ପ୍ରେମ କରି ତମ ମନ ବୁଝିଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନା?
ସେଇଟା ରାନୀ ପଣ୍ଡାର ଦୋଷ।
ପ୍ରେମ କରିବା ପାପ ନୁହଁ।
ବେଶ୍ୟା କେବେ ପ୍ରେମିକା ହେଇପାରେ ନା।
ବେଶ୍ୟା ମଥାରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ। ଏ ସତ୍ୟ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡି ଏସବୁ ମୁଁ କଲି, ସେ କଥା ତମେ ଜାଣିପାରିବନି। କେବଳ ନିଜର ଆତ୍ମସମ୍ମାନକୁ
ସେ କଥା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାନୀ ପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାନୀ ପଣ୍ଡା ଓଠରେ ଓଠ, ଆଖିରେ ଆଖି ମିଶାଉଥିଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାନୀ ପଣ୍ଡାକୁ
ମୁଁ ଗୋଟାଏ କଥା ଜାଣିପାରେ କି? ଯୋଉ ରାନୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଲାଠାରୁ ବୁଢା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମ ଦରଦ କାହିଁକି?
କାହିଁକିର ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ। I love you କହୁଥିବା ଓଠରୁ ତମର I hate you ବାହାରି ଆସିବ।
ତାମାନେ ତମେ ସେଇ ରାନୀ ପଣ୍ଡା ଜାଲରେ ବନ୍ଦୀ?
ଏଇ!
ହଁ, ତାର ତ ପୁରୁଷ ଦରକାର, ଆଉ ତମେ ବି ତ ଜଣେ ସୁନ୍ଦର ପୁରୁଷ ନା?
ଏ ପ୍ରିୟା, ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଯା, ଚାଲି ଯା ଏଠୁ।
ମୋ ଭାଇ ପରି ତମେ ବି ତା ପାଇଁ ପାଗଳ ହେଇଗଲଣି।
ୟା, ତତେ କହିଲେ ପାଟି ଚୁପ୍ କର।
ସତ୍ୟ, ମତେ ଗୋଟେ କଥା କହିବ କି? ରାନୀ ପଣ୍ଡା ଗର୍ଭରେ।